ଝରଣାର କୁଳୁ କୁଳୁ ନଦେ କମ୍ପି ଉଠେ
ଏହି ବନସ୍ତ।
ଧୀରେ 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 ଭାସେ ସେ ସୁମଧୁର ପୁଷ୍ପର ମହକ। କୋଇଲିର କୁହୁ କୁହୁ ତାନରେ ମନ ଭୀତ ହୁଏ ପଞ୍ଚ ଇନ୍ଦ୍ରିୟ ମୋହର। ହଁ ହଁ, କି ସୁନ୍ଦର ଏହି ବନସ୍ତ, କି ସୁନ୍ଦର ଏହି କାନନର କମନୀୟ ଦୃଶ୍ୟ। ଏହି କପଟି ଦେବତା ମାନଙ୍କ ଦର୍ପ ଚୂର୍ଣ୍ଣ କରିବା ପାଇଁ ଏହିଠାରେ କରିବି ମୁଁ ବେଦପତି ସୃଷ୍ଟିକର୍ତ୍ତାଙ୍କୁ କଠୋର ତପସ୍ୟା। ମନରୁ ସମସ୍ତ ଭ୍ରାନ୍ତ ଧାରଣା ମୋର କରିଣ ଅନ୍ତର। କଠୋର ତପସ୍ୟାରେ ସନ୍ତୁଷ୍ଟ କରି ସୃଷ୍ଟିପତିଙ୍କୁ ଦିଗ୍ବିଜୟ ହୋଇବି ମୁହିଁ ତ୍ରୈଲୋକ୍ୟେ। ହେ ଜଗତପତି ବେଦାଦି ବେଦବର ଚତୁରାନନ ଘେନ ପ୍ରଭୁ, ଏ ଅଧମ ପୁତ୍ରର ସହସ୍ର ପ୍ରଣାମ। ହେ ସୃଷ୍ଟିକର୍ତ୍ତା ଚତୁର୍ବେଦାଧିପତି ବ୍ରହ୍ମା, ତବ ସୃଷ୍ଟିରେ ମୁଁ ଜଣେ ଦୀନହୀନ ପୁରୁଷ। ତପସ୍ୟାରେ ମୋର ହୋଇନ ସନ୍ତୁଷ୍ଟ, ଏ ସନ୍ତାନ ପ୍ରତି ହୋଇ ଆବିର୍ଭାବ। ଦେଖା ଦିଅ ପ୍ରଭୁ ଏହି ନିଷ୍କପଟ ହୃଦୟ, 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 ଦେଖା ଦିଅ ପ୍ରଭୁ ଏହି ନିଷ୍କପଟ ହୃଦୟ।
ପ୍ରୀତି ହାସିନୀ ମୋଜେଲା ଜରେ ସଜନୀ, ପ୍ରୀତି ହାସିନୀ ମୋଜେଲା ଜରେ ସଜନୀ, ପ୍ରୀତି ହାସିନୀ ମୋଜେଲା ଜରେ ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ରେ ଝିନି, ବାଜେ ରେ ଝିନି। ପ୍ରୀତି ହାସିନୀ ମୋଜେଲା ଜରେ ସଜନୀ, ପ୍ରୀତି ହାସିନୀ ମୋଜେଲା ଜରେ ସଜନୀ। ବନେ ବନେ ଉପବନେ ଗାଏ କୋଇଲି, ମନେ ମନେ ବାଜି ଉଠେ ମୋହନ ମୁରଲୀ। ବନେ ବନେ ଉପବନେ ଗାଏ କୋଇଲି, ଆ ବନେ ବନେ ଉପବନେ ଗାଏ କୋଇଲି, ମନେ ମନେ ବାଜି ଉଠେ ମୋହନ ମୁରଲୀ। ଛଣଣ ଛଣଣ ବାଜେ, ଛଣଣ ଛଣଣ ବାଜେ ପାଦରେ ମୋ ପାଗୁଲି। ପ୍ରୀତି ଘାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ଘାସିନୀ ମୁଝେ ଲାଜରେ ସଜନୀ।
ବଗେ ସିରି ସିରି। ବସନ୍ତ ପବନ ବାଜେ ବଗେ ସିରି ସିରି, ଦେହରେ ମଜାଗି ଉଠେ ନୂଆ ସବରୀ। ଛଣଣ ଛଣଣ ବାଜେ, ଛଣଣ ଛଣଣ ବାଜେ ପାଦରେ ମୋ ପାଗୁଲି। ପ୍ରୀତି ଗାସିନି ମୁଝେ ଲାଜରେ ସଜନୀ, ପ୍ରୀତି ଗାସିନି ମୁଝେ ଲାଜରେ ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ରିଣି ଝିଣି, ବାଜେ ରିଣି ଝିଣି। ପ୍ରୀତି ଗାସିନି ମୁଝେ ଲାଜରେ ସଜନୀ, ପ୍ରୀତି ଗାସିନି ମୁଝେ ଲାଜରେ ସଜନୀ।
ଯୋଗୀବର, ଭାଙ୍ଗ ଧ୍ୟାନ, ଆଖି ଖୋଲି ଚାହିଁ ଦେଖ, ତବ ଆଗେ ଉଭା ସେ ଶୈଳଟି ସୁନ୍ଦର।
କିଏ ତୁମ୍ଭେ ମାରେ ମାୟା ନାରୀ? ଯାଅ, ଚାଲି ଯାଅ ସମ୍ମୁଖରୁ ମୋର। ବେଦପତି ବ୍ରହ୍ମାଙ୍କ ଦର୍ଶନ ବ୍ୟତୀତ ପ୍ରୟୋଜନ ନାହିଁ ଅନ୍ୟ କିଛି ମୋର। ଶତ ଚେଷ୍ଟାରେ ବି ହେବ ନାହିଁ ତମ ଉଦ୍ଦେଶ୍ୟ ସଫଳ। ମୁଁ ମରିବି, ଏଇଠି ମରିବି ବରଂ ବେଦପତି ବ୍ରହ୍ମାଙ୍କ ଦର୍ଶନ ନ ବ୍ୟତୀତ ପ୍ରୟୋଜନ ନାହିଁ ଅନ୍ୟ କିଛି ମୋର। ଯାଅ, ଚାଲି ଯାଅ।
ତେବେ ଆମ୍ଭେ ଚାଲି ଯାଉଛୁ, ରହିଥାଅ ଯୋଗାସନ ତବ। କିନ୍ତୁ ମନେ ରଖ, ତୁମରି ଲାଗି ଭଗବାନ ଗୋଲକପତି ବିଷ୍ଣୁଙ୍କର ହଇବ ସପ୍ତମ ଅବତାର। ତେବେ ଆମେ ଯାଉଅଛୁ, ଆଶା ତବ ହଇବ ବିଫଳ, ଆଶା ତବ ହଇବ ଅସମ୍ପୂର୍ଣ୍ଣ, ଆଶା ତବ ହଇବ ଅସମ୍ପୂର୍ଣ୍ଣ।
ହେ ବେଦପତି, ଆଉ କେତେ ଦିନ ଦବ ଦେଖା? ଶ୍ରବଣ କି ତବ ହୋଇଛି ବଧିର, ଶୁଭେ କି ଭକ୍ତର ଆକୁଳ ଆହ୍ୱାନ। କେତେ ବର୍ଷ ଧରି କରିଲି ହେ ତପ, ଶିର ପରେ ବହିଗଲା ବରଷର ଧାରା। ଅନାହାରେ ଅନାହାରେ ବିତିଗଲା କେତେ ଶତ ଦିବସ ସର୍ବରି, ତେବେ ବି ତବ ନ ହୋଇଲା ଦେଖା। ତାହା ଯଦି ହୁଏ, ତାହା ଯଦି ହୁଏ ହେ ଚତୁରାନନ, ତାହା ତବ ଯୋଗାସନ ତୁମେ, ତାହା ତବ ଯୋଗାସନ ତୁମେ। ଅନାହାରେ ଅନାହାରେ ଏଇ ସାରା ପ୍ରାଣ ଦେବେ ବିସର୍ଜନ। ଓ ବେଦପତି ବ୍ରହ୍ମଦେବାୟ ନମଃ। ଓ
ତପସ୍ୟାରେ ଦେବ।
କିଏ କିଏ ମୋର ଆରାଧ୍ୟ ଦେବତା ଚତୁରାନନ? ଘେନ ପ୍ରଭୁ, ଏ ଅଧମ ପୁତ୍ରର ସହସ୍ର ପ୍ରଣାମ।
ଖୁସି ହେଲି ବତ୍ସ, ମାଘ ମୋର ଆକୁଣ୍ଠିତ କରିଲି ପ୍ରଦାନ।
ପ୍ରଭୁ, ଏହି ମନସ୍କାମ ମୋର ଜଳେ ସ୍ଥଳେ ଅନଳେ ଅନିଳେ ଅସ୍ତ୍ରେ ଶସ୍ତ୍ରେ ଦେବତା ଦାନବ ହସ୍ତେ ନ ହୋଇବ ମୋର ମୃତ୍ୟୁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ଖଟାଇବି ପାଦରେ ମୋହର। ଆଉ 56 ଗଣ୍ଡ ଯୁଗକୁ ଦିଅନ୍ତୁ ହେ ବର। ନର ବାନର ଏମାନେ ଯେ ମୋର ନୀତିଦିନର କ୍ଷୁଦର ଆହାର, ସେମାନଙ୍କୁ ପ୍ରଭୁ ନାହିଁ ଭୟ ତିଳେ। ଦୟାକରି ପ୍ରଭୁ ଏହି ବର ମୋତେ କରନ୍ତୁ ପ୍ରଦାନ। ଜୟ କରି ଉଡ଼ାଇବି ତ୍ରିଭୁବନର ବିଜୟ ପତାକା।
ତଥାସ୍ତୁ ପୁତ୍ର, ହୋଇ ମହାଯୁଦ୍ଧ ତ୍ରିଭୁବନରେ ଉଡ଼ାଇ ବିଜୟ ପତାକା ଗେଲେ ସଙ୍ଗେ ସୈନ୍ୟ ସେନା ଅସଂଖ୍ୟ ଦାନବ ଲଙ୍କା ନଗରେ କର ଆଦ୍ୟପତି କରୁଛି କଲ୍ୟାଣ। ସୁଖେ ଯାଅ ଗନ୍ତବ୍ୟ, କାର୍ଯ୍ୟ ହୋଇବ ସଫଳ, ହୋଇବ ସଫଳ।
ତେବେ ମୋର ଅନ୍ତିମ ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ରାବଣ, ମୁଁ ରାବଣ। ବହୁ ଦିନ ପରେ ବେଦପତି ବ୍ରହ୍ମାଙ୍କୁ କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ଆଜି ମୁଁ ବର ଲାଭ କରିଛି। ଆନନ୍ଦ, ମହା ଆନନ୍ଦ। ଏଥର ସମସ୍ତ ମନର ଦୁଶ୍ଚିନ୍ତା ଦୂରୀଭୂତ ହୋଇଛି, ଆଉ ଚିନ୍ତା ନାହିଁ ମୋର। ମୁଁ ରାବଣ, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଜୟ କରି 33 କୋଟି ଦେବତାଙ୍କୁ ଖଟାଇବି ପାଦରେ ମୋହର।
ମହାଯୋଦ୍ଧାଙ୍କୁ ଯୁଦ୍ଧରେ ପରାଜୟ କରି ବାର୍ତ୍ତାବହ ତଦୁର୍ପ ରଖିବି ପାଶରେ। ହୋଇ ବିଶ୍ୱ ବିଜୟୀ ନିଖିଳ ବ୍ରହ୍ମାଣ୍ଡେ ଲଙ୍କା ନଗରେ କରିବି ରାଜୁତି। ଯିବି ଯିବି ଏହି ମୁହୂର୍ତ୍ତରେ ମୋର ଜ୍ୟେଷ୍ଠ ଭ୍ରାତା କୁବେରକୁ କରି ବିତାଡ଼ିତ, ଛଡ଼େଇ ଆଣିବି ତାର ସ୍ୱର୍ଣ୍ଣ ମୁକୁଟ। ତାପରେ ପୁଷ୍ପକ ବିମାନ ଧରି ଆସି ପହଞ୍ଚିବି ଲଙ୍କା ନଗରେ। ଲଙ୍କା ନଗର ସିଂହାସନ ଆଧିପତ୍ୟ କରିବି ବିସ୍ତାର। ଅସଂଖ୍ୟ ଦାନବଙ୍କୁ ଧରି ରହିବି ମୁଁ ସ୍ୱର୍ଣ୍ଣ ଲଙ୍କାପୁରୀ। ଉଡ଼ାଇବି କିରତିର ଧ୍ୱଜା। ତାପରେ ଜୟ କରିନ ପୃଥିବୀ ବ୍ରହ୍ମାବରେ ହେବି ମୁଁ ଅଦ୍ୱିତୀୟ ବୀର। ମୁଁ ଦଶାନନ, ମୁଁ ରାବଣ। ସମୁଦ୍ର ମନ୍ଥନରୁ ବାହାରିଥିବା ଅମୃତକୁ ପାନ କରି ଦେବତାମାନେ ନିଜକୁ ଶ୍ରେଷ୍ଠ ବୋଲି ଘୋଷଣା କରୁଥିବା ଏହି କପଟି ଦେବତାମାନଙ୍କର ଦର୍ପ ମତେ ହିଁ ଚୂର୍ଣ୍ଣ ବିଚୂର୍ଣ୍ଣ କରିବାକୁ ହେବ। ଏହା ମୋର ସତ୍ୟ, ଏହା ମୋର ଅଟଳ ପ୍ରତିଜ୍ଞା।